ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ବନେଇବା ଚିକେନ୍ ବେସରର ରେସିପି। ଯଦି ଆପଣ କିଛି ମାନେ ଚିକେନରେ ହେଲ୍ଦି ରେସିପି କି କମ୍ ତେଲ ମସଲାର ରେସିପି କିଛି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ବେଷ୍ଟ ରେସିପି। ତ ଚାଲନ୍ତୁ ଦେଖିବା ଯେ ମୁଁ କେମିତି ବନେଇଲି ଚିକେନ୍ ବେସର। ତ ମୁଁ ଏଇଟା ଟିକେ ସେମି ଗ୍ରେଭି ଟାଇପ୍ର କରିଛି। ଆପଣ ଯଦି ଗ୍ରେଭି ବନେଇକି ଗରମ ଭାତ ସହିତ ଖାଇବା ପାଇଁ ଚାହୁଁଛନ୍ତି, ତ ମୁଁ ଏଇଠି ପଖାଳ ପାଇଁ ବନେଇଥିଲି। ଯେହେତୁ ଏବେ ଖରା ପ୍ରବଳ ହେଉଛି, ତ ବିଲକୁଲ ବି ତେଲ ମସଲା ସବୁ ଆଭଏଡ଼ କରନ୍ତୁ, ନହେଲେ ଦେହ ଖରାପ ହେବ। ତ ଏଇଠି ଦେଖନ୍ତୁ, ଗ୍ରେଭିଟା କେତେ ମୋଟା ହେଇଛି। ତ ପଖାଳ ସହିତ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି। ଚିକେନ୍ ବେସର ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 500 ଗ୍ରାମର ଚିକେନ୍। ତ ତାକୁ ଆମେ ପ୍ରଥମେ ମ୍ୟାରିନେଟ୍ କରିବା। ତ ଏଇଟା ଯେହେତୁ ବହୁତ ହି କମ୍ରେ ବନିବ ତେଲରେ, ତ ଏଇଠି ଗୋଟେ ଟି ସ୍ପୁନ୍ ଆମର ସୋରିଷ ତେଲ ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ କଲର୍ ଯେତିକି ଆପଣଙ୍କର ଦରକାର କଲର୍ ଦେଖିକି, ତାପରେ ଲଙ୍କାଗୁଣ୍ଡ ଅଳ୍ପ ଟିକେ, ତାକୁ ସବୁକୁ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିକି ତାକୁ ଘୋଡ଼େଇକି ଘଣ୍ଟାଟେ ପାଇଁ ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ ଛାଡ଼ିଦେବେ। ତାପରେ ଏଇଠି ମୁଁ ମସଲା ପାଇଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି। ତାପରେ ବେସର ମସଲା ପାଇଁ ନେଇଛି 2 ଟି ସ୍ପୁନ୍ ଆମର କଳା ସୋରିଷ, 2 ଟି ସ୍ପୁନ୍ ଆମର ହଳଦିଆ ସୋରିଷ ଆଉ 1 ଟି ସ୍ପୁନ୍ ଗୋଟା ଧନିଆ। ତ ଆମେ ଏଥିରେ କିଛି ବି ପାଉଡ଼ର ମସଲା ଆଡ଼୍ କରୁନି, କେବଳ ଗୋଟେ ମସଲା ଆଡ଼୍ କରିବା ଶେଷରେ। ତାପରେ ଏଇଠି ରସୁଣ ଗୋଟେକୁ ମୁଁ ଛୋଟ ରସୁଣଟେ ତାକୁ ପାଖୁଡ଼ା ଛଡ଼େଇ ନେଇଯାଇଛି, କଞ୍ଚା ଲଙ୍କା ଚାରୋଟି। ତାକୁ ପ୍ରଥମେ ଆମେ ଏମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ଆମେ ଏଥର ପାଣିର ୟୁଜ୍ କରିବାନି, ଏଥିରେ ଆମେ ଦହି ଦେବା। ଦହି ମୁଁ ଏଇଠି ବେସରରେ କାହିଁକିନା ୟୁଜ୍ କରୁଛି, କାହିଁକିନା ବେସରଟା ଆମର ଯେଉଁ ହାଲକା ଟିକେ ପିତା ଲାଗେ, ଯଦି କଷିବାରେ କିଛି ଏପଟ ସେପଟ ହେଉଛି, ତ ଦହି ଦେଇକି ବାଟିଲେ ସେଇଟା ଆଉ ହୁଏନି, ପିତା ଆଉ ଲାଗେନି। ଆଉ ଏଇଠି ଦହିର କ୍ୱାଣ୍ଟିଟି ଟିକେ ଅଧିକା ରହିବ, କାହିଁକିନା ମୁଁ ଏଇଠି 500 ଗ୍ରାମର ଚିକେନ୍ ପାଇଁ 4 ଚାମଚ ଦହି ନେଇଛି। ଦହିଟା ହିଁ ଫ୍ଲେଭରକୁ ଏନହାନ୍ସ କରିବ ବେସରର ଯେଉଁ ମସଲାଟା, ଯେଉଁ ଗ୍ରେଭିଟା ବନିବ। ତାପରେ ଏଇଠି ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଇଯାଇଛି, 1 ଟି ସ୍ପୁନ୍ ପାଖାପାଖି ହେବ, 1 ଟେବୁଲ୍ ସ୍ପୁନ୍ଠୁ ଟିକେ କମ୍ ହେବ। ତାପରେ ଏଇଠି ମୁଁ ପିଆଜ ନେଇଗଲି, ଯେଉଁ କାଟିକି ରଖିଥିଲି, ସେ ପିଆଜକୁ ଭାଜିଦେବା ଭଲସେ। ତ ଯେତିକି ବି ଆମେ ତେଲ ନେଇଛେ, ସେଇଥିରେ ପିଆଜକୁ ଭଲସେ ପୁରା ଜରିବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଇଠି ଆମର ଭଲସେ ପୁରା ଭାଜି ହେଇଗଲାଣି। ତାପରେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ତ ସେଇ ଚିକେନକୁ ଆଡ଼୍ କରିଦେବା। ଆଡ଼୍ କରିକି ଚିକେନକୁ ଆମେ ଭଲସେ ପୁରା ପିଆଜ ସହିତ ମିଶାଇ ନେଇଯିବା। ତାପରେ ଚିକେନକୁ ଆମେ ଭାଜିବା ପୁରା ଭଲସେ, ଯେମିତି ଚିକେନର ଗୋଟେ ଆଇଁଷ ସ୍ମେଲ୍ ଥାଏ, ସେଇଟା ଆଉ ହେବନି। ଆଉ ଯେହେତୁ ଆମେ ବେସର ଦେଇକି ବନାଉଛେ, ତ ଚିକେନକୁ ଭଲସେ ପୁରା ଭାଜିବା। ପିଆଜ ସହିତ ଚିକେନକୁ ଯେପର୍ଯ୍ୟନ୍ତ ଚିକେନର ସବୁ ପାଣି ନ ଶୁଖିଛି, ସେ ପର୍ଯ୍ୟନ୍ତ ଭାଜିବେ। ଏଇଠି ଦେଖନ୍ତୁ, ଆମ ଚିକେନ ପୁରା ଭଲସେ ଭାଜି ହେଇଗଲାଣି। ଭାଜିଲା ବେଳେ ଆମର 50% କୁକ୍ ହେଇଯାଇଛି ଚିକେନ। ତାପରେ ଏଇଠି ଆମେ ଆଡ଼୍ କରିବା ଯେଉଁ ବେସର ମସଲାକୁ ବାଟିକି ରଖିଥିଲେ, ସେଇ ବେସର ମସଲାକୁ ଆଡ଼୍ କରିବା। ତ ଏଇଠି ବେସରକୁ ଦେଇକି ତାକୁ ଭଲସେ ଚିକେନ ସହିତ ମିଶାଇ ନେଇଯିବା। ଏଇଠି ମୋତେ ଚିକେନକୁ ଭାଜିବା ପାଇଁ ମିନିମମ୍ 5ରୁ 7 ମିନିଟ୍ ଲାଗିଯାଇଥିଲା। ତ ଏଇଠି ଆମେ ବେସର ମସଲା ଦେଇକି ଚିକେନକୁ ଭଲସେ, ତ ଅଲଗା ଅଲଗା ଜାଗାର ଚିକେନ ହିସାବରେ ସେଇଟା କୁକ୍ ହେବା ପାଇଁ ସମୟ ନିଏ। ତ କେଉଁ ଜାଗାର କେଉଁ ଚିକେନ କେଉଁଥିରେ ପାଣି ଅଂଶ ଅଧିକା ଥାଏ, ତ ସେଇ ହିସାବରେ ଆପଣ ଚିକେନର ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ହିଁ ଭାଜିବେ। ତାପରେ ଏଇଠି ବେସର ମସଲା ଦେଇକି ଚିକେନକୁ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ଏଇଠି ଗ୍ରାଇଣ୍ଡର କପ୍ରେ ଯେଉଁ ଲାଗିଥିଲା ମସଲା, ତ ଟିକେ ଧୋଇକି ସେ ପାଣିଟା ଦେଇଦେବି, ଆଉ କିଛି ବି ପାଣି ଫାଣି ଦେବାନି। ତ ଏଇ ପାଣିଟା ଆମର ଡ୍ରାଏ ହେବ, ମସଲା ଆଉ ପୁରା ଭଲସେ ଚିକେନରେ କୋଟ୍ ହେଇକି ପୁରା ଭାଜିଲେ, ମାନେ ପୁରା ଭାଜିଲା ପରିକା ଦେଖାଯିବା ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଆମେ କଷିବା। ପୁରା ସାଇଡ଼୍ରେ ତେଲ, ଯେହେତୁ ଆମେ ଖୁବ୍ କମ୍ ତେଲରେ ୟୁଜ୍ କରିଛେ, ତଥାପି ବି ତେଲ ସାଇଡ଼୍ରେ ଟିକେ ଟିକେ ଦେଖାଯିବ ଆଉ ମସଲାରୁ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ଏଇଠି ମୁଁ ଯେଉଁ ମସଲା କଥା କହୁଥିଲି, ଚିକେନ୍ ମସଲା 1 ଟି ସ୍ପୁନ୍ ହିଁ ଆଡ଼୍ କରିଛି, ଆଉ କିଛି ବି ମସଲା ଏଥିରେ ଦେବାନି। ଆଉ ଏଇଠି ଦେଇଦେଲି ଆମର ଯେଉଁ ମସଲା ଆମେ ପକେଇଲେ, ସେଇ ମସଲା ପାଇଁ ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଏଇଠି ଆଡ଼୍ କରିଛି ଫ୍ଲେଭର୍ ପାଇଁ, ଏଇଟା ବିଲକୁଲ ବି ରାଗ ନୁହଁ। ଯଦି ଆପଣ ରାଗ ବନେଇବାକୁ ଚାହୁଁଛନ୍ତି, ତ କଞ୍ଚା ଲଙ୍କାକୁ ମଝିରେ ସ୍ପ୍ଲିଟ୍ କରିଦେବେ, ନହେଲେ କାଟିକି ଆଡ଼୍ କରିବେ, ତ ରାଗ ଆହୁରି ସ୍ପାଇସି ହେଇଯିବ। ତ ଏଇଟା କଞ୍ଚା ଲଙ୍କା ଯେଉଁ ମୁଁ ଆଡ଼୍ କଲି, ଗୋଟା ଆଡ଼୍ କରିଛି କେବଳ ଫ୍ଲେଭର୍ ପାଇଁ। ତ ସବୁକୁ ଭଲ ଭାବରେ ମିଶାଇ ନେଇଯିବା।
ତ ଏଇଠି ଚିକେନ୍ ଆଉ ବେସର ମସଲାକୁ କଷିବାର ଆମର 3ରୁ 4 ମିନିଟ୍ ହେଇଗଲାଣି। ଆଉ ଭଲସେ ପୁରା ଦେଖନ୍ତୁ, ଯେମିତି ମୁଁ ଷ୍ଟାର୍ଟିଂରୁ କହିଥିଲି, ଚିକେନ୍ ସହିତ ମସଲା ପୁରା ଭଲସେ କୋଟ୍ ହେଇଯିବ, ତ ସେମିତି ହେଇଯାଇଛି। ସାଇଡ଼୍ରୁ ବି ତେଲ ଟିକେ ଟିକେ ଛାଡ଼ି ଆସୁଥିଲା। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ହେବ ଗରମ ପାଣି ଆଡ଼୍ କରୁଛି। ଏଇଠି ଆମର ଚିକେନ୍ 90% ହିଁ କୁକ୍ ହେଇଛି, ଆଉ 10% ଆମର ଗ୍ରେଭିରେ ହିଁ କୁକ୍ ହେଇଯିବ। ତ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇକି ଗ୍ରେଭି ଆଉ ଚିକେନ୍କୁ କୁକ୍ ହେବା ପାଇଁ ଛାଡ଼ିଦେବି ଘୋଡ଼େଇକି ସିମ୍ରେ। ତ ଆପଣ ଏଇ ଷ୍ଟେଜ୍ରେ ଯଦି ଚାହିଁବେ, ଯେତେବେଳେ ପାଣି ଦେଇନଥିବେ ସେଇ ଷ୍ଟେଜ୍ରେ ଯଦି ଚାହିଁବେ, ଆପଣ ଅଳ୍ପ ଟିକେ ସ୍ମୋକି ଫ୍ଲେଭର୍ ଦେଇକି ଗୋଟେ କୋଇଲାକୁ ଜଳେଇକି, କିଛି ବି ଅଙ୍ଗାରକୁ ଜଳେଇକି ତା ଭିତରେ ରଖିକିରି ଯଦି ଆପଣ ବଟର୍ କିମ୍ବା ଘିଅ ଦେଇକି ସ୍ମୋକି ଫ୍ଲେଭର୍ ବନେଇକି ଖାଇବେ ସେଇ ଷ୍ଟେଜ୍ରେ, ତ ଆପଣଙ୍କୁ ଲାଗିବ ଯେ ଆପଣ ଚିକେନ୍ ପତ୍ରପୋଡ଼ା ଖାଉଛନ୍ତି, ସେଇପରିକା ଟେଷ୍ଟ ସେଇ ଷ୍ଟେଜ୍ରେ ଥିବ। ତ ଏଇଠି ଆମର 5 ମିନିଟ୍ ବସିଲା ପରେ ସିମ୍ରେ ରେଡ଼ି ହେଇଗଲା ଆମର ଚିକେନ୍ ବେସର। ଏଥିରେ ଆଉ କିଛି ବି ମସଲା ଆଡ଼୍ କରିବାର ନାହିଁ। ଯଦି ଆପଣ କିଛି ବି ବେଶୀ ମସଲା ଆଡ଼୍ କରିଦେଉଛନ୍ତି, ତା'ର ଯେଉଁ ଅଥେଣ୍ଟିକ୍ ଟେଷ୍ଟଟା ବେସରର, ସେଇଟା ଆଉ ଲାଗିବନି। ତ ଏଇଠି ଶେଷରେ ଖାଲି ଧନିଆ ପତ୍ର ଅଳ୍ପ ଟିକେ। ତ ବାସ୍, ରେଡ଼ି ହେଇଗଲା ଆମର ଚିକେନ୍ ବେସର। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।